ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ, ସୁଜ୍ଞଜନମାନଙ୍କୁ ମୋର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ବର୍ତ୍ତମାନ ପ୍ରସଙ୍ଗ ଆମେ ସୃଷ୍ଟିର ପ୍ରକରଣ ବିଷୟରେ ଆଲୋଚନା କରିବା।
ରାଜା ପରୀକ୍ଷିତଠାରୁ ପ୍ରଶଂସା ବାଣୀ ଶୁଣି ଶୁକମୁନି କହିଲେ, ଧନ୍ୟ ରାଜା କୁରୁ ତୁମେ ଧନ୍ୟ, କାରଣ ଏହି ଗହନ କଥା ତୁମେ ହିଁ କେବଳ ପଚାରି ବୁଝିପାରୁଛ। ସଂସାରରେ ଏମିତି କେହି ଏ କଥାକୁ ଏତେ ସହଜରେ ବୁଝିପାରିବେ ନାହିଁ। ହେ କୁରୁ ରାଜା, ଏହାପରେ ଯାହା ହେଲା ମୁଁ ତୁମକୁ କହୁଅଛି, ସାବଧାନ ହୋଇ ଶୁଣ। ଶ୍ରୀଶୁକ କହିଲେ। ଏହାପରେ ନିରାକାର ଜଳ ମଧ୍ୟରେ ନିଦ୍ରା ଗଲେ। ନାରଦ ମୁନି ବ୍ରହ୍ମାଙ୍କ ପାଦପଦ୍ମରେ ଅର୍ଘ୍ୟ ଦେଇ ନମସ୍କାର କରି କହିଲେ ଓ ପଚାରିଲେ, ଭୋ ପିତା, ନିରାକାର ଶ୍ରୀବିଷ୍ଣୁ କିପରି ଆସନ କରି ଜଳ ମଧ୍ୟରେ ଶୟନ କଲେ? ତାକୁ ଜଳ ମଧ୍ୟରେ କିଏ ଘର ଦେଲା? ଶ୍ରୀବିଷ୍ଣୁ ଯେଉଁ ଭୁବନରେ ଜଳ ମଧ୍ୟରେ ରହିଲେ, ସେ ଭୁବନର ନାମ କଣ? କେତେ ଯୋଜନ ଲମ୍ବା ଏହି ଭୁବନ ଅଟେ? ସେହି ସିଂହଦ୍ୱାରକୁ କିଏ କିଏ ଜଗିଥିଲେ? ହେ ପିତା, ମୋତେ ଗୋଟି ଗୋଟି କରି ମୋ ପ୍ରଶ୍ନର ସମାଧାନ କରନ୍ତୁ। ପୁତ୍ର, ନାରଦଙ୍କର ପ୍ରଶ୍ନଗୁଡ଼ିକ ଶୁଣି ବେଦବର କହିଲେ, ପୁତ୍ର, ମୁଁ ତୁମର ସବୁ ପ୍ରଶ୍ନର ଉତ୍ତର ରଖୁଅଛି, ତୁମେ ସାବଧାନ ହୋଇ ଶୁଣ। ବ୍ରହ୍ମା କହିଲେ, କୋଟି ବ୍ରହ୍ମାଣ୍ଡ ଯାହାଙ୍କର ଲୋମ ମୂଳରୁ ଜାତ ହୋଇଛି, ସେହି ନାରାୟଣଙ୍କୁ ଭୁବନ କି ଅଭାବ ହେବ? ଶ୍ରୀବିଷ୍ଣୁଙ୍କ ଉପରେ ଅଶେଷ ପୁର ରହିଅଛି। ତା ମଧ୍ୟରୁ 14 ଭୁବନ ଶ୍ରେଷ୍ଠ ଅଟେ। ସବୁ ଭୁବନରେ ପ୍ରଭୁ ଆତ୍ମା ରୂପରେ ବସିଥାନ୍ତି। ସେହିଠାରେ ଜୀବ ପରମ ଭଜନ ଗୋପନରେ ଚାଲିଥାଏ। ସେହି ଭଜନକୁ ଯିଏ ବୁଝିପାରେ, ସେ ବ୍ରହ୍ମକୁ ଚିହ୍ନିପାରେ। ବ୍ରହ୍ମକୁ ଚିହ୍ନି ପାରୁଥିବା ବ୍ୟକ୍ତି ନାରାୟଣଙ୍କର ସତ୍ତା ଅନୁଭବ କରିପାରେ। ନାରାୟଣ ଯେଉଁଠାରେ ବସନ୍ତି, ତାଙ୍କର ସ୍ଥିତି ସେହିଠାରେ ଥାଏ। ସେହି ସ୍ଥିତି ହିଁ କେବଳ ବୈକୁଣ୍ଠ ଅଟେ। ନାରାୟଣ ଯେଉଁଠି ରୁହନ୍ତି, ସେହିଠାରେ ବୈକୁଣ୍ଠ ପାଲଟିଯାଏ। ହେ ନାରଦ, ସେହି ବୈକୁଣ୍ଠର ସ୍ଥିତି ବିଷୟରେ କହୁଅଛି, ଶୁଣ। ବୈକୁଣ୍ଠର ଆୟତ 500 କୋଟି ଯୋଜନ, ସିଂହଦ୍ୱାରଟି 12 ଯୋଜନ ମଧ୍ୟରେ ଅଛି। ରେଚକ ଓ କୁମ୍ଭକ ପୂରକ ଏମାନେ ସିଂହଦ୍ୱାରକୁ ଜଗିଥାନ୍ତି। ସେହି ବୈକୁଣ୍ଠରେ ଅନନ୍ତ ନାମକ ଅହିରାଜ 88 ଲକ୍ଷ ଯୁଗ ନିଜ ଫଣା ଟେକି ରହିଥାଏ। ଅହିରାଜ ସର୍ପର ନାସାରୁ ବାୟୁ ସମୁଦ୍ର ଲହରୀ ପରି ବହୁଥାଏ। ସେହି ସର୍ପର ଆଖି କୋଟି ସୂର୍ଯ୍ୟ ସହ ସମାନ ଦିଶୁଥାଏ। ହେ ନାରଦ, ଭଗବାନ ବିଷ୍ଣୁ ଯେଉଁଠାରେ ରୁହନ୍ତି, ସେହିଠାରେ ବୈକୁଣ୍ଠ ପାଲଟିଯାଏ। ଶ୍ରୀବିଷ୍ଣୁ ଜଳ ମଧ୍ୟରେ ଶୟନ କରିଥିବା ବୈକୁଣ୍ଠକୁ ସୁନିଧି ବୈକୁଣ୍ଠ କହନ୍ତି। ସେଠାରେ କୁମ୍ଭକ ନାମକର ଗୋଟିଏ ଦେବତା ଅଛି। କୁମ୍ଭକ ଦେବତା ସବୁ ବାସନାକୁ ଆବାହନ କରେ। ତାହାର ଦେହ ଅତ୍ୟନ୍ତ ନିର୍ମଳ। ଅଛିଦ୍ର ରୂପରେ ସେ ସବୁଠାରେ ପୂରି ରହିଥାଏ। କୁମ୍ଭକ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ସୁତଳ, ବିତଳ, ଭୂତଳ, ରସାତଳ, ତଳାତଳ ଏସବୁ ତଳରେ ସେହି ବୈକୁଣ୍ଠ ବିଦ୍ୟମାନ। ସେହି ସୁନିଧି ବୈକୁଣ୍ଠରେ ଅନନ୍ତ ଶଯ୍ୟାରେ ନାରାୟଣ ଶୟନ କରନ୍ତି। ସୁନିଧି ବୈକୁଣ୍ଠ ତଳେ ମଣ୍ଡୁକୀ, ତା ତଳେ ଅନଳ, ଅନଳ ତଳେ ଧୂମ, ଧୂମ ତଳେ ନିଧନ, ନିଧନ ତଳେ ଶୂନ୍ୟ, ଶୂନ୍ୟ ତଳେ ଶବ୍ଦ, ଶବ୍ଦ ତଳେ ଧ୍ୱନି, ଧ୍ୱନି ତଳେ ଜ୍ୟୋତି, ଜ୍ୟୋତି ତଳେ ଅଗ୍ନି, ଅଗ୍ନି ତଳେ ଅଗମ୍ୟ ନିରାକାର। ଏହିପରି ଭାବେ ସେହି ନିରାକାର ସେହିଠାରେ ବିହାର କରନ୍ତି। ଆହୁରି ତାହାର ତଳକୁ ଯେତେ ତଳ ଅଛି, ତାହାକୁ କେହି ଆଜି ପର୍ଯ୍ୟନ୍ତ ମାପ କରିପାରନ୍ତି ନାହିଁ। ହେତୁରେ ପ୍ରକାଶ, ଅଣହେତୁରେ ସେ ସ୍ଥିତ, ଅଶେଷ ଆକାଶ ତାହା କହୁଁ ଅଣକାର। ବ୍ରହ୍ମା କହୁଛନ୍ତି ନାରଦଙ୍କୁ, ହେ ନାରଦ, ତୁମେ ପଚାରିଥିଲ ଯେ ଭଗବାନ ବିଷ୍ଣୁଙ୍କୁ କିଏ ସେ ଭୁବନ ଦେଇଥିଲା। କୋଟି ବ୍ରହ୍ମାଣ୍ଡ ଯିଏ ଗୋଟିଏ କ୍ଷଣରେ ଗଢ଼ି ଦେଇପାରେ, ତାଙ୍କୁ କିଏ ଭୁବନ ଦେବ? ସେହି ବ୍ରହ୍ମପୁରୁଷ ମୂର୍ତ୍ତିମନ୍ତ ହୋଇ ସହସ୍ର ଶିର ବହି ସେହିଠାରେ ଶୟନ କଲେ। ସହସ୍ର ମୁଖ, ସହସ୍ର ନାସା, ସହସ୍ର ଚରଣ, ସହସ୍ର ଚକ୍ଷୁ, ସହସ୍ର ବାହୁ ଓ ସହସ୍ର ଶ୍ରବଣ ସହିତ ଯୁବ ଅଙ୍ଗୁଳି ଯେତିକି ସେତିକି ପରିମାଣରେ ପୁରୁଷ ହୋଇ ସେଠାରେ ଶୟନ କଲେ। ଭଗବାନ ବିଷ୍ଣୁ ଏହିପରି କେତେ କାଳ ସୁନିଧି ବୈକୁଣ୍ଠରେ ଶୟନ ଭୋଗ କଲେ। ଗୋଟିଏ ରୂପରେ ଏତେ କାଳ ରହିବାରୁ ଭଗବାନଙ୍କୁ ସୁଖ ଲାଗିଲା ନାହିଁ। ଭଗବାନ ବିଷ୍ଣୁ ସଂସାର ନିର୍ମାଣ କରିବାକୁ ଇଚ୍ଛା କଲେ। ଭଗବାନ ଶ୍ରୀବିଷ୍ଣୁ ନିଜ ନାଭିରୁ ପଦ୍ମ ବୃକ୍ଷ ଉତ୍ପନ୍ନ କଲେ। ସେହି ପଦ୍ମଟି 10 ପାଖୁଡ଼ା ହୋଇ ଫୁଟିଲା। ଭଗବାନ ବିଷ୍ଣୁ ମନକୁ ଆଦେଶ ଦେଲେ ଓ କହିଲେ, ରେ ମନ, ତୁ ଏହି ପଦ୍ମକୁ ନେଇ ରଜଗୁଣକୁ ଘେନି ନୂତନ କଳେବର କର।
ଏହା କହି ବିରାଟ ପୁରୁଷ ନିଜ ହୃଦୟରୁ ରଜକୁ କାଢ଼ିଲେ, ମନକୁ ଅତି ଆତ୍ମତେଜରେ ସେଠାକୁ ପଠାଇଦେଲେ। ଭଗବାନ ଶ୍ରୀବିଷ୍ଣୁଙ୍କ ବୋଲରେ ମନ ରଜକୁ ଘେନିଗଲା। ଆତ୍ମଭେଦ ସୂତ୍ର ଦ୍ୱାରା ପଦ୍ମରେ ଜନ୍ମ ନେଲା। ହେ ନାରଦ, ମନ ଏକ ବ୍ରହ୍ମ ହେଲା। ପଦ୍ମରେ ଜନ୍ମ ପାଇ ପଦ୍ମଯୋନି ପଦ ପାଇଲା। ପଦ୍ମଯୋନି ଜଳକୁ ଦେଖି ଭୟ କଲା। ଚାରି ଦିଗକୁ ଚାହିଁବାରୁ ତାହାର ଚାରି ମୁଖ ହୋଇଗଲା। ବ୍ରହ୍ମା କହୁଛନ୍ତି, ହେ ନାରଦ, ସେଇ ଚାରି ମୁଖର ନାମ କହୁଅଛି ଶୁଣ। ଧାତା, ପ୍ରଜାପତି, ବ୍ରହ୍ମା, ବିରଞ୍ଚି। ଏହି ଚାରି ମୁଖ ପଦ୍ମକଳ୍ପ ମଧ୍ୟରେ ଧରି ବସିଲେ। ପିତା ବ୍ରହ୍ମଚୁମ୍ବକୁ ଲୟ କରି ବସିଅଛି। ବିଧାତା ନାରାୟଣଙ୍କୁ ସୁମରି ବସିଛନ୍ତି। ଏହି ସମୟରେ ଚାରି ମୁଖ କଥାବାର୍ତ୍ତା ହେଲେ। ଧାତା ମୁଖ କହିଲା, ହେ ବ୍ରହ୍ମା ମୁଖ ଶୁଣ, ତୋ ବିନା ମୋ ପାଖରେ ଆଉ କେହି ନାହାନ୍ତି। ଏହି ପଦ୍ମ ବୃକ୍ଷର ସ୍ଥିତି ଯଦି ମୂଳରେ ନଥାନ୍ତା, ତେବେ ଏତେ ବଡ଼ ଜଳ ମଧ୍ୟରେ କାହା ପାଇଁ ଏ ଫୁଲ ଫୁଟିଥାନ୍ତା? ଧାତାର ଏକଥା ଶୁଣି ବ୍ରହ୍ମା ମୁଖ କହିଲା, ଧାତା ମୁଖ, ତୁ ରହ ରହ, ବୃକ୍ଷ ପରେ ଆଉ ଏଠାରେ କିଏ ଅଛି ମୋତେ କହ। ଏ କଥା ଶୁଣି ବିରଞ୍ଚି ମୁଖ କହିଲା, ମୁଁ କହୁଅଛି ଶୁଣ, ଏଠାରେ ଆଉ କେହି ନାହାନ୍ତି, କେବଳ ଅନ୍ଧକାର ଅଛି। ଏ ଘୋର ଅନ୍ଧାର ଏକା ଜ୍ଞାନାଞ୍ଜନୀ ପାଇ, ସପ୍ତପୁରୁଷ ସେବିଲେ ତିମିର ଫିଟାଇ। କ୍ଷିତି ଯଦି ନଥାନ୍ତା, ସେଇ ଏ ବୃକ୍ଷ ଆସି ନଥାନ୍ତା। ସେ ସ୍ଥିତି କେଉଁଠାରେ ଅଛି କିଏ ଯଦି ଜାଣିଛ ତାହେଲେ କୁହ। ବିରଞ୍ଚି ମୁଖ ଏକଥା ଶୁଣି ପ୍ରଜାପତି ମୁଖକୁ କହିଲା, ସ୍ଥିତି ବୋଲି ଯାହା କହୁଛ ତାହା ନିଜ ହୃଦୟରେ ଅଛି, ତାକୁ ଭଲ ଭାବେ ତୁମେ ଦେଖ। ଜୀବ ପରମ ଯାହା ଭଜନ କରୁଛନ୍ତି, ସେ ଭଜନକୁ ଚିହ୍ନିଲେ ସ୍ଥିତିକୁ ଜାଣିବ। ଯଦି ସ୍ଥିତିକୁ ନ ଖୋଜିବ, ତେବେ ବୃକ୍ଷକୁ ତେବେ ଖୋଜ। କେଉଁଠାରେ ଆସିଅଛି ଏ ପଙ୍କଜକୁ ଅନୁଧ୍ୟାନ କର। ଚାରିମୁଖ ଏହିପରି ବିଚାର କରି ଶରୀର ଧାରଣ କଲେ। ଶରୀରକୁ ଧରି ପଦ୍ମବୃକ୍ଷ ଶିଖେ ଶିଖେ ଚାଲିଲେ। ଚାରିମୁଖ ମୃଣାଳ ରନ୍ଧ୍ରରେ ଯାଇ ପଶିଗଲେ। ଏମିତି 4 ସହସ୍ର ଯୁଗ ଏହି ଚାରିଜଣ ଚାରିମୁଖ ମୃଣାଳ ରନ୍ଧ୍ର ମଧ୍ୟରେ ପଶି ରହିଲେ। ବ୍ରହ୍ମା କହୁଛନ୍ତି ନାରଦଙ୍କୁ, ବାବୁରେ, ଏହି ପଦ୍ମ ବୃକ୍ଷର ମହିମା କହୁଅଛି ଶୁଣ। ବିଷ୍ଣୁ ଭଗବାନ ଗର୍ଭ ଭିତରେ ବ୍ରହ୍ମା ପଶିଗଲେ, ଏକଥା ଅନ୍ତର୍ଯାମୀ ଜାଣିପାରିଲେ। ଆଦିପୁରୁଷକୁ ବିଷ୍ଣୁ ଭଗବାନ ବ୍ରହ୍ମାଙ୍କ ନିକଟକୁ ପଠାଇ କହିଲେ, ବ୍ରହ୍ମାଙ୍କୁ ତୁମେ ସେଠାରେ ଅଟକାଇ ଦିଅ ଓ ବ୍ରହ୍ମାଙ୍କୁ କୁହ, ସୃଷ୍ଟି ସର୍ଜନା ନ କରି କାହିଁକି ବିଷ୍ଣୁ ଭଗବାନଙ୍କ ଗର୍ଭରେ ପଶିବାକୁ ମନ କରୁଛ? ଭଗବାନ ଶ୍ରୀବିଷ୍ଣୁଙ୍କ ଆଦେଶରେ ଆଦିପୁରୁଷ ଶୀଘ୍ର ଯାଇ ପିତା ବ୍ରହ୍ମାଙ୍କୁ ପଦ୍ମନାଡ଼ ମଧ୍ୟରେ ଭେଟିଲା। ବ୍ରହ୍ମା ଆଦିପୁରୁଷକୁ ଦେଖି କହିଲେ, ତୁ କିଏ କିରେ? ଆସିଥିବା ଲୋକଟି ଉତ୍ତର ଦେଲା, ହେ ଧାତା, କାହିଁକି ତୁମେ ତଳକୁ ଆସୁଛ? ତୁମେ ଧରଣୀକୁ ସର୍ଜନା କର। ଆଦିପୁରୁଷଙ୍କ କଥା ଶୁଣି ବ୍ରହ୍ମା କହିଲେ, ସବୁଆଡ଼େ ଜଳ ପୂରି ରହିଅଛି। ସ୍ଥିତି ନ ପାଇବାରୁ ମୁଁ ଏହି ପଦ୍ମ ବୃକ୍ଷ ମୂଳକୁ ଆସିଛି। ଆଉ ଏହାପରେ କୋଉ ବୃକ୍ଷ ଅଛି ଯଦି ମୋତେ କୁହ। ବ୍ରହ୍ମାଙ୍କର ଏ କଥା ଶୁଣି ଆଦିପୁରୁଷ ଟହ ଟହ ହୋଇ ହସିଲା ଓ କହିଲା, ହେ ଚାରିମାଥ, ଏହିପରି ବାଣୀକୁ ତୁମେ କଣ ପଚାରୁଅଛ? ଆଲୌକିକ ଅସମ୍ଭବ କଥାକୁ ମୁଁ କହିପାରିବି ନାହିଁ। ମୁଁ ଏହି ବୃକ୍ଷ ମୂଳକୁ ଯେଉଁ ଦିନରୁ ଆସିଲାଣି, ଯଦି ହିସାବ କରାଯିବ ତେବେ 14 କୋଟି ମନୁ ବର୍ଷ ହୋଇଯିବ। ହେ ବେଦବର, ମୋହର ନାମ ଆଦି ଅଟେ। ତୁମେ ଆଉ ଆଗକୁ ନଯାଇ ଶୀଘ୍ର ଲେଉଟି ଯାଅ। ଏହା ଭଗବାନ ବିଷ୍ଣୁଙ୍କର ଆଜ୍ଞା। ଆଦିପୁରୁଷ କହିଲେ, ସ୍ଥିତିରୁ ହେଲେ ତୁ ସ୍ଥିତି ଧରି ଆସୁଅଛୁ, ଗୁରୁ ନ ମଲାରୁ ସ୍ଥିତି ଚିହ୍ନି ନ ପାରୁଛୁ। ସ୍ଥିତି ହେଉଛି ଶରୀର, ଜୀବ ଓ ପରମ ଅଟେ। ଜୀବ ଓ ପରମକୁ ଚିହ୍ନିଲେ ସ୍ଥିତି ସହିତ ତୁମ୍ଭର ଭେଟ ହେବ। ବେଦବର, ବୈକୁଣ୍ଠକୁ କାହିଁକି ଆସୁଛ? ଆଗ ବ୍ରହ୍ମାଣ୍ଡ ସର୍ଜନା କର। ଏକଥା ଆଦିପୁରୁଷ ବ୍ରହ୍ମାଙ୍କୁ କହିଲେ। ଆଦିପୁରୁଷ କଥା ଶୁଣି ବିଧାତା ଆକୁଳ ହେଲେ। ଆଦିପୁରୁଷ କହିଲେ, ହେ କୁଶପାଣି, ଆଉ କିଛି ଭାବନା କର ନାହିଁ। ସୃଷ୍ଟି ସର୍ଜନା ତୁମେ କରିବା ପାଇଁ ଭଗବାନ ବିଷ୍ଣୁ ଆଦେଶ ଅଛି। ସେହି ଆଦେଶକୁ ମୁଁ ତୁମ ନିକଟରେ କହିଲି। ଏହା କହି ଆଦିପୁରୁଷ ବାହୁଡ଼ିଗଲେ। ଜଳ ମଧ୍ୟେ ମହାପ୍ରଭୁ ଶ୍ରୀବିଷ୍ଣୁ ଅଦ୍ଭୁତ ଭାବରେ ଜନ୍ମ ନେଲେ। ନିଜ ଜଟାଇ ଭିତରୁ ବୃକ୍ଷକୁ ପ୍ରକାଶ କଲେ। ସେହି ବୃକ୍ଷର ନାମ କଳ୍ପବୃକ୍ଷ ହେଲା। ସେହି ବଟପୁଟରେ ଭଗବାନ ବିଷ୍ଣୁ ମୋହିନୀ ରୂପକୁ ଧାରଣ କଲେ। ପୁରୁଷ ହୋଇ ମଧ୍ୟ ସେହି ବଟପୁଟ ନିକଟରେ ବିଜେ କଲେ।
ଭଗବାନ ବିଷ୍ଣୁ ନିଜ ପୁରୁଷ ଓ ନିଜେ ସ୍ତ୍ରୀ ରୂପ ଧାରଣ କଲେ। ଏହାପରେ ଭଗବାନ ବିଷ୍ଣୁ ନିଜ ଦେହକୁ ନିଜେ ଘଷି ମନ୍ଦ ରସ ବାହାର କଲେ। ବ୍ରହ୍ମ ଆସିବା ସମୟ ହେବା ଜାଣି ବ୍ରହ୍ମକୁ ଜଳରେ ପକାଇଦେଲେ। ବିଷ୍ଣୁ ଜଳରେ ବ୍ରହ୍ମ ପକାଇ ଦେଇ ମନେ ମନେ ପାଞ୍ଚିଲେ ଯେ ଏହି ବ୍ରହ୍ମ ଗୋଟିଏ ଅସୁର ହୋଇ ଜନ୍ମ ନେଉ। ପାଞ୍ଚିବା କ୍ଷଣି ବ୍ରହ୍ମଟି ରାକ୍ଷସ ହୋଇଗଲା। ରାକ୍ଷସକୁ ପ୍ରଳୟ ଜଳ ଆଣ୍ଠୁଏ ପାଣି ହୋଇ ବୋଲି ଲାଗିଲା। ସେହି ରାକ୍ଷସର ନାମ ରହିଲା ମଧୁକୈଟଭ ଅସୁର। ମଧୁକୈଟଭ ଗଗନକୁ ଜିଣି ଶୂନ୍ୟରେ ବିହାର କଲେ। ମଧୁକୈଟଭର କାନ ଦୁଇଟି ମେରୁ ପର୍ବତ ଭଳି ଦେଖାଯାଉଥିଲା। ଶୃଙ୍ଗା ଗୁହାରି ଭଳି ନାକ ଓ ଆଖି ନିଶ୍ୱାସ ନେଲାବେଳେ ପାଣି ଉଛୁଳି ଆକାଶକୁ ଛୁଇଁ ଯାଉଥିଲା। ତାହାର ରଡ଼ି ପାତାଳପୁରକୁ ଶୁଭୁଥିଲା। ପୂର୍ଣ୍ଣ କଳେବର ସତେ ଯେପରି ଉତ୍ତର ଦିଗରୁ ସାତଟି ସୂର୍ଯ୍ୟ ପ୍ରକାଶ ହେଉଛନ୍ତି କି, ଏହିପରି ଜ୍ୟୋତିରେ ପ୍ରକଟିତ ହେଉଥାଏ ରାକ୍ଷସ ମଧୁକୈଟଭ। ହାତ ଲମ୍ବାଇ ଦେଲେ ପୂର୍ବ ଓ ପଶ୍ଚିମ ଦିଗକୁ ଛୁଇଁଯାଏ ଓ ପାଦ ଆଙ୍ଗୁଠି ବଢ଼ାଇ ଦେଲେ ପାତାଳପୁରକୁ ବେଢ଼ିଯାଏ ଏହି ରାକ୍ଷସ ମଧୁକୈଟଭ। ଏହି ରୂପେ ବଢ଼ନ୍ତେ ସେହି ଦୈତ୍ୟ ବିଶ୍ୱରୂପେ, ତାହାକୁ ଦେଖି ଲୁଚିଲେ ବ୍ରହ୍ମ ପଦ୍ମକୂପେ। ମଧୁକୈଟଭ ରୂପକୁ ଦେଖି ବେଦପତି ବ୍ରହ୍ମା ଥରହର ହେଲେ। ରାକ୍ଷସ ଶରୀର ଦେଖି ବ୍ରହ୍ମାଙ୍କୁ ଭାବିବାକୁ ବେଳ ନଥିଲା। ବ୍ରହ୍ମା ସଙ୍ଗେ ସଙ୍ଗେ ପଦ୍ମକେଶର ଭିତରେ ପଶିଗଲେ। ମଧୁକୈଟଭ ବ୍ରହ୍ମାଙ୍କୁ ନ ପାଇ ଚାରିଆଡ଼େ ଚାହିଁଲା ଓ ଖୋଜିଲା ମଧ୍ୟ। ରାକ୍ଷସ ଦେଖିଲା କିଛି ଦୂରରେ ଆଉ ଗୋଟିଏ ବୃକ୍ଷ ଅଛି। ସେହି ବଟବୃକ୍ଷ ଉପରେ ପଦ୍ମମୁଖ ନିଦରେ ଶୋଇଛନ୍ତି। ଦୈତ୍ୟ ପୁନଶ୍ଚ ଦେଖିଲା ସେହି ବଟବୃକ୍ଷ ଉପରେ ବିଧାତା ମୋହିନୀ ରୂପ ଧରି ବସିଛନ୍ତି। ମନ୍ଦ ମନ୍ଦ ହସି ଦୈତ୍ୟକୁ ମୋହିତ କରୁଅଛି। ସେହି ମୋହିନୀ ରୂପ ଏତେ ସୁନ୍ଦର ଯେ କୋଟିଏ ଚନ୍ଦ୍ରରୁ ତାର ମୁହଁ ଆହୁରି ଅଧିକ ସୁନ୍ଦର। ଯିଏ ସେହି ରୂପକୁ ଦେଖିବ, ସେହି ଲୋକ ଭୋକ ଶୋଷ ଭୁଲିଯିବ। ରତିଦେବୀଠାରୁ ଆହୁରି ସୁନ୍ଦର। ସହସ୍ର ସୂର୍ଯ୍ୟଙ୍କର ଯେତିକି ଜ୍ୟୋତି, ତାହାଠାରୁ ସେହି ପ୍ରକାଶ ଜ୍ୟୋତି ବାହାରୁଥାଏ। ମହାମାୟା ମେଦିନୀ କାମବାଣରେ ମଧୁକୁ ମୋହୁ ଅଛନ୍ତି। ବିଷ୍ଣୁ ଭଗବାନଙ୍କର ମୋହିନୀ ରୂପ ଦେଖି ଅସୁର କାମାନ୍ଧ ହୋଇଗଲା। ମଧୁକୈଟଭ କାମାନ୍ଧ ହୋଇ ମୋହିନୀ ରୂପକୁ କୋଳ କରିବାକୁ ଆଗେଇଲା। ମଧୁକୈଟଭର ଏହିପରି ଭାବ ଦେଖି ମୋହିନୀ ଚକ୍ର ଆକାରରେ ବୁଲିଲା। ନିଦ୍ରା କରାଯାଇଥିବା ବିଷ୍ଣୁ ଭଗବାନ ଚାରି ପାଖରେ ମୋହିନୀ ବୁଲିଲା। ମଧୁକୈଟଭ ମୋହିନୀକୁ ଧରିବା ପାଇଁ ତା ପଛରେ ଗୋଡ଼ାଉଥାଏ। ଧରିବା ପାଇଁ ଯେତେ ଚେଷ୍ଟା କଲେ ବି ମୋହିନୀ ରୂପ ନାରୀ ଦୈତ୍ୟକୁ ଧରା ଦେଲାନି। ମୋହିନୀ ରୂପ ନାରୀ କହିଲା, ରେ ଦୈତ୍ୟ, ତୁ ଯେତେ ଗୋଡ଼ାଇଲୁ ମଧ୍ୟ ମୁଁ ଧରା ଦେବି ନାହିଁ। କାହିଁକି ମୋ ପଛେ ପଛେ ତୁମେ ଆସୁଅଛ? ମୋହିନୀ ରୂପର ଏହିପରି କଥା ଶୁଣି ଦୈତ୍ୟ ଆହୁରି ଆଗ୍ରହର ସହ ତା ପଛରେ ଗୋଡ଼ାଇଲା। କିଛି ବାଟ ଗଲା ପରେ ମୋହିନୀ ରୂପୀ ନାରୀ କହିଲା, ହେ ଦୈତ୍ୟ, ତୁ ଯଦି ମୋତେ କୋଳ କରିବାକୁ ଚାହୁଁଛୁ ଓ ପରସ୍ତ୍ରୀ ହରିବାକୁ ଚାହୁଁଛୁ, ତେବେ ମୋର ଗୋଟିଏ କଥା ରକ୍ଷା କର। ତୁ ଯଦି ଏହି ବଟବୃକ୍ଷରେ ଶୋଇଥିବା ଲୋକକୁ ମାରିପାରିବୁ, ତେବେ ତୁ ଯାଇ ଯେତେ ଇଚ୍ଛା ମୋତେ ସେତେ ଭୋଗ କରିବୁ। ମୁଁ ଆପେ ଆପେ ଯାଇ ତୋ ସହିତ ରତି କରିବି। ଯଦି ତୁ ଏହି ଶୋଇଥିବା ଜନକୁ ମାରି ନପାରୁ, ତେବେ ତୁ ଯେତେ ବଳଶାଳୀ ହେଲେ ମଧ୍ୟ ମୋତେ ହରିପାରିବୁ ନାହିଁ। ଏକଥା ମନେରଖ ଦୈତ୍ୟ। ଶ୍ରୀ ମୋହିନୀ ନାରାୟଣ ଏହିପରି କଥା କହିବାରୁ ଦୈତ୍ୟ ମଧୁକୈଟଭକୁ ଏହି କଥା ଅମୃତ ପରି ଲାଗିଲା। ଦୈତ୍ୟ କହିଲା, ତୁ ମୋତେ ଏହି କଥା ନ କହି ଏମିତି ଗୋଡ଼ାଉଛୁ କାହିଁକି? ଏତେବେଳ ଯାଏ ସେହି ଜନ ସେଠାରେ ନଥାନ୍ତା, ମୁଁ ଗୋଟିଏ ବିଧାରେ ତାକୁ ମନ୍ଥି ଦେଇଥାନ୍ତି। ଅସୁର ଏହାପରେ ଭୀଷଣ ଗର୍ଜନ କରି ଉଠିଲା। ବିଷ୍ଣୁ ଭଗବାନଙ୍କୁ ଅସୁର ଏହାପରେ ଗୋଟିଏ ବିଧା ମାରିଲା। ମଧୁକୈଟଭର ଗୋଟିଏ ବିଧା ଖାଇ ଭଗବାନ ଆହୁରି ଶୋଇଗଲେ। ଦୈତ୍ୟ ଏହାପରେ ନିଜ ଚକ୍ଷୁ ଖୋଲି ଦେଖିଲା। ଦୈତ୍ୟ ଆଖି ଖୋଲିବାର ଦେଖି ବିଷ୍ଣୁ ଭଗବାନ ନିଶ୍ୱାସ ଛାଡ଼ିଦେଲେ। ବିଷ୍ଣୁଙ୍କର ନିଶ୍ୱାସରେ ଦୈତ୍ୟ କିଛି ବାଟ ଉଡ଼ିଗଲା। ମଧୁ ଅସୁର କିଛି ଦୂରରେ ପଡ଼ି ପୁଣି ରାଗରେ ତମ ତମ ହୋଇ ବିଷ୍ଣୁ ଭଗବାନଙ୍କୁ ମାରିବା ପାଇଁ ଆସିଲା ଓ ବିଷ୍ଣୁଙ୍କ ଉପରେ ବୃକ୍ଷକୁ ଉପାଡ଼ି କଚାଡ଼ି ଦେଲା। ବିଷ୍ଣୁ ଭଗବାନଙ୍କ ଉପରେ ବୃକ୍ଷ ପଡ଼ିବାରୁ ତାଙ୍କର ଲୋମଟିଏ ମଧ୍ୟ ହଲିଲା ନାହିଁ। ଅସୁର ଦେଖିଲା ମେରୁ ପର୍ବତ ପରି ସେହି ଲୋକଟି ପଡ଼ିଛି, ବୃକ୍ଷ ଫୋପାଡ଼ିଲେ ମଧ୍ୟ ତାହାର କିଛି ହେଲା ନାହିଁ। ଏହା କହି ଦୈତ୍ୟ ବିଷ୍ଣୁଙ୍କ ଉପରେ ନିର୍ଘାତ ଗୋଇଠା ମାରି ଚାଲିଥାଏ। ତଥାପି ଗୋବିନ୍ଦଙ୍କର ନିଦ ଭାଙ୍ଗିଲା ନାହିଁ। ଦୈତ୍ୟ ଦେଖିଲା ଏତେ ଗୋଇଠା ମାରିଲେ ପରେ ବି ଏହି ଲୋକଟି ନିଦ ଏହି ଲୋକଟିର ନିଦ ଭାଙ୍ଗୁନି। ଏହାପରେ ଅତି ରାଗରେ ଯାଇ ମଧୁ ଅସୁର ବିଷ୍ଣୁ ଭଗବାନଙ୍କର ବାହୁ ଦୁଇଟିକୁ ଧରି ଉପାଡ଼ିବାକୁ ଲାଗିଲା। ଭାବଗ୍ରାହୀ ମଧୁ ରାକ୍ଷସର ଭାବ ବୁଝିବା ପାଇଁ ଶୋଇଥିଲେ। ମଧୁ ରାକ୍ଷସର ଅତିଶୟ ଦୁଷ୍ଟାମି ଦେଖି ଭଗବାନ ଉଠିଲେ। ଅଜ୍ଞାନୀ ଅସୁରର ଦୁଷ୍ଟବୁଦ୍ଧି ଦେଖି ଆଖି ମଳି ମଳି ଭଗବାନ ନିଦରୁ ଉଠିଲେ। ବିଷ୍ଣୁ ଭଗବାନ ମଧୁ କୈଟଭକୁ କହିଲେ, ରେ ନିଶାଚର, ତୁ କେତେ ବଡ଼ ଦୋଷ କଲୁ। କେତେ ଯୁଗରୁ ମୁଁ ଏଠାରେ ନିଦ୍ରା ଯାଇଅଛି। ମୋହର ନିଦ୍ରାକୁ ତୁ ଭାଙ୍ଗିଦେଲୁ। ଯେଉଁମାନେ ନିଦ୍ରା ଭାଙ୍ଗନ୍ତି, ସେମାନେ ଅଳ୍ପକେ ମରନ୍ତି। ମୈଥୁନ ଭାଙ୍ଗିଲେ ଲୋକେ ଅପୁତ୍ରିକ ହୁଅନ୍ତି। ଆହାର ଭାଙ୍ଗିବା ଲୋକ ଦରିଦ୍ର ହୁଅନ୍ତି। ସଂସାରରେ ଏହି ତିନି ଦୋଷୀ କେବେ ବର୍ତ୍ତି ପାରନ୍ତି ନାହିଁ। ବିଷ୍ଣୁଙ୍କର ଏହିପରି କଥା ଶୁଣି ମଧୁ କହିଲା, ତୁ ଯାହା କହୁଛୁ କହ, ମୁଁ ତୋତେ ମାରିବା ପାଇଁ ଜନ୍ମ ହୋଇଛି। ବିଷ୍ଣୁ କହିଲା, ଠିକ୍ ଅଛି, କିଏ ମାରିବ କିଏ ଜିତିବ ତାହା ଏବେ ବୁଝିବା। ଏହା କହି ଶ୍ରୀହରି ନିଜର କାୟାକୁ ବିସ୍ତାର କରିଦେଲା। ଲକ୍ଷ ଯୋଜନ ପର୍ଯ୍ୟନ୍ତ ନିଜର କାୟାକୁ ବିସ୍ତାର କଲେ ଭଗବାନ ବିଷ୍ଣୁ। ଦୈତ୍ୟ ମଧ୍ୟ ନିଜେ ନିଜକୁ ପ୍ରସ୍ତୁତ କରିନେଲା। ଭଗବାନଙ୍କ ହାତକୁ ଅସୁର ଧରିବାକୁ ବିଶ୍ୱରୂପ ଧାରଣ କଲେ ଭଗବାନ। ବିରାଟ ଦ୍ରୁମ ହୋଇଗଲେ। ଅସୁର ସେହି ଦ୍ରୁମରେ ବାଦୁଡ଼ି ପରି ଝୁଲି ରହିଲା। ନାରାୟଣ ହାତକୁ ଛିଞ୍ଚାଡ଼ି ଦେଲେ। ନିଶାଚର ସହସ୍ର ଯୋଜନରେ ଯାଇ ପଡ଼ିଲା। ପୁଣି ସଚେତ ହୋଇ ଭଗବାନଙ୍କୁ ମାରିବାକୁ ଆସିଲା। ଅସୁର ବିଶ୍ୱରୂପ ଧରି ରଡ଼ି ଦେବାରୁ ତାପରେ ଗୋବିନ୍ଦଙ୍କୁ ନିଜ ବାହୁରେ ଭିଡ଼ି ଧରିଲା। ଗୋବିନ୍ଦ ମଧ୍ୟ ଅସୁରକୁ ଭିଡ଼ି ଧରିଲେ। ପାଦକୁ ପାଦ ଛନ୍ଦି ଦୈତ୍ୟ ଓ ଗୋବିନ୍ଦ ଗୋଡ଼ାଗୋଡ଼ି ହୋଇ ଯୁଦ୍ଧ କଲେ। ଦୈତ୍ୟ ଧରାଧରି ମରାମରି ଯେତେ କଲା, ଗୋବିନ୍ଦଙ୍କର ଗୋଟିଏ ହେଲେ ଲୋମ ବଙ୍କା ହେଲା ନାହିଁ। ସବୁ ଚେଷ୍ଟା କଲା ପରେ ଅସୁର ହାଲିଆ ହୋଇଗଲା। ନାରାୟଣଙ୍କୁ ଚାହିଁ ଦୈତ୍ୟ ଆତଙ୍କରେ ଡାକିଲା, ହେ ପ୍ରଭୁ, ତୋତେ ନ ଚିହ୍ନି ପାରି ତୋ ସହିତ ବାଦ କଲି। ସହସ୍ର ବର୍ଷର ନିଦକୁ ମୁଁ ଭାଙ୍ଗି ପାରିଲି ନାହିଁ। ହେ ପ୍ରଭୁ, ଧନ୍ୟ ତୁମେ, ଧନ୍ୟ ଆପଣଙ୍କର ଭୁଜ, ଏତେ ବଡ଼ ଆଣ୍ଟ ଆପଣଙ୍କର। ଏବେ ଜାଣିଲି ଯେ ଆପଣ ପ୍ରତ୍ୟେକ ବୈକୁଣ୍ଠ ବୋଲି। ମୁଁ ଯେଉଁ ପାପ କରିଛି ପ୍ରଭୁ, ତାହାର କ୍ଷମା ନାହିଁ। ମୁଁ ଆପଣଙ୍କୁ ଗୋଇଠା ବିଧା ମାରି ଚାଲିଲି, ତଥାପି ଆପଣ କିଛି ନ କହି ଶୋଇ ରହି ସହିଗଲେ। ହେ ବାସୁଦେବ, ମୋତେ କ୍ଷମା କରି ଆପଣ ମୋତେ ଆପଣଙ୍କର ଭୁଜ ତଳେ ରଖନ୍ତୁ। ଆଉ ଗୋଟିଏ ଇଚ୍ଛା ପ୍ରଭୁ ମୋହର ଅଛି, ତାକୁ ଆପଣ ପୂର୍ଣ୍ଣ କରିବେ। ମୁଁ କେବେ ମରିବି ନାହିଁ, ଏହି ଇଚ୍ଛାକୁ ମୋହର ରଖିବେ। ମହାପ୍ରଭୁ ଦୈତ୍ୟ ମଧୁର ଏହିପରି କଥା ଶୁଣି ହସିବାକୁ ଲାଗିଲେ ଓ କହିଲେ, ରେ ବାବୁ, ତୁ କେତେ ବଡ଼ ବରଟିଏ ମାଗିଲୁ। ମୋହର ଭୁଜତଳେ ଯଦି ରହିବାକୁ କହୁଛୁ, ତେବେ ତୁ ସବୁ ଜୀବର ଜନନୀ ଆଜିଠାରୁ ହେବୁ। ଯଦି ଜନନୀ ହେବୁ, ତେବେ ମୋ ବୋଲ କର। ଦୈତ୍ୟ ମଧୁ, 50 କୋଟି ଯୋଜନ ତୋହର କାୟାକୁ ବିସ୍ତାର କର। ସେହି କାୟା ଉପରେ ମୁଁ ଜୀବ ରୂପ ନେଇ ରହିବି। ମୁଁ ସେହିଠାରେ 56 କୋଟି ବର୍ଣ୍ଣର ସ୍ୱରୂପ ହେବି। ତୁ ସେହି ଜୀବମାନଙ୍କର ପାଦ ତଳେ ରହିବୁ। ରେ ଦୈତ୍ୟ, ତୋହରି ହୃଦୟରୁ ଶସ୍ୟ ଫଳ ରସ ଉତ୍ପନ୍ନ ହେବ। ସେହି ଫଳ ରସକୁ ଆତ୍ମା ହୋଇ ମୁଁ ଏକା ଭୁଞ୍ଜିବି। ତୋତେ କେବଳ ଚଳୁ ଦେବି। ସେହି ସବୁ ଆତ୍ମାଙ୍କର ପାଦତଳେ ତୁ ସର୍ବଦା ଥିଲୁ। ମୁଁ ତୋତେ ସ୍ଥାପନ କରି ତୋହର ନାମ ଆଜିଠାରୁ ମେଦମେଧା ବୋଲି ରଖିଲି। ବିଷ୍ଣୁ ଭଗବାନ କହିଲେ, ତୋ ଭଳି ଭକ୍ତ ମୋତେ ଆଉ କେବେ ମିଳିବେ ନାହିଁ। ତୁ ଥିଲେ ସିନା ସମସ୍ତ ଭକ୍ତ ହେବେ। ଭଗବାନ ବିଷ୍ଣୁ ମେଧାମେଧାକୁ କହିଲେ, ହେ ଭକ୍ତ ମେଧାମେଧ, ଭକ୍ତଙ୍କର ନ୍ୟାୟ କଣ ତୁମକୁ କହୁଛି ଶୁଣ। ସମସ୍ତେ ବଡ଼ ହେବାକୁ ଭଜନ କରିବେ ଓ ମୋତେ ଭଜିବେ। ଲୋକଙ୍କ ମଧ୍ୟରେ ବ୍ରହ୍ମଦ୍ୱିଜ ହେବେ। ସମସ୍ତେ ଆସି ଆମ ପାଦପୂଜା କରିବେ। ଭକ୍ତମାନେ ମୋହର ପାଦପୂଜା କରିବା ସମୟରେ ତୁ ସମସ୍ତଙ୍କ ଚରଣରେ ଲାଗି ରହିବୁ। କେବେ ସଜୀବ ହେବା ପାଇଁ ଚେଷ୍ଟା କରିବୁ ନାହିଁ। ଏହି ଜନ୍ମରେ ତୁହି ଦୈତ୍ୟ ହୋଇଅଛୁ। ଜୀବମାନଙ୍କର ପାଦ ଲାଗିଲେ ତୁ ଦୈତ୍ୟରୁ ମୁକ୍ତି ହେବୁ। ମୁଁ ତୋତେ ମାରି ଦେଇଥାନ୍ତି ଓ ତୋହରି ଉପରେ ବସୁନ୍ଧରୀ କରିଥାନ୍ତି। କାହିଁକି ମୁଁ ତୋତେ ମାରିଲି ନାହିଁ ଶୁଣ। ତୁ ଯଦି ପୁରୁଷ ନ ହୋଇ ସ୍ତ୍ରୀ ହୋଇଥାନ୍ତୁ, ତୋତେ ମାରି ନଥାନ୍ତି। ଏବେ ତୋତେ ମୁଁ ସ୍ତ୍ରୀ ଅଙ୍ଗ ଦେଉଅଛି। ତୁ ସବୁଦିନେ ପୃଥିବୀ ହୋଇ ରହିବୁ। ତୋ ଦେହରେ ଜୀବ ସକଳ ବାସ କରିବେ। ତୋ ପୃଷ୍ଠରେ ମଞ୍ଜି ମୁଁ ପକାଇଲେ ବୃକ୍ଷ ଉଠିବ। ଆଜିଠାରୁ ତୋର ନାମ ବସୁମତୀ ରହିବ।
ଏହାପରେ ଅସୁର ମନେ ମନେ ବିଚାର କଲା ଓ ଶ୍ରୀହରିଙ୍କ ନିକଟରେ ଯାଇ ପହଞ୍ଚିଲା। ଦୈତ୍ୟ ହଉ ହଉ ବୋଲି ନିଜକୁ ସମର୍ପଣ କରିଦେଲା। ବିଷ୍ଣୁ ଆଜ୍ଞା ପାଇ ଦୈତ୍ୟ 50 କୋଟି ଯୋଜନ ନିଜର କାୟାକୁ ବିସ୍ତାର କରିଦେଲା। ନାରାୟଣ ତାହାର କାୟାକୁ ଚକ୍ରରେ ହାଣି ପକାଇଲେ। ତ୍ରିହୁଅ ବୋଲି ମନ୍ତ୍ର ଓ ପାଣି ଦୈତ୍ୟ ଉପର ମଧୁ ଉପରେ ଛିଞ୍ଚି ଦେଲେ। ବିଷ୍ଣୁଙ୍କର ମନ୍ତ୍ର ବଳରେ ଦୈତ୍ୟ ମଧୁ ମୃତ୍ତିକା ହୋଇଗଲା। ସେହି ମୃତ୍ତିକାକୁ ହରି ପୃଥିବୀ ମାଳିକା କଲେ। ନବଯୁବତୀ ହୋଇ ସେ ସଜୀବ ହୋଇଗଲା। ବିଷ୍ଣୁଙ୍କର ଆଜ୍ଞାରେ ଜଳକୁ ମାଡ଼ି ପୃଥିବୀ ରହିଲା। ଶ୍ରୀହରି ପୃଥିବୀକୁ ପାଦ ତଳେ ରଖିଲେ। ବସୁଧରୀ ସବୁ ଭୋଗରେ ରହିଲା। ବ୍ରହ୍ମା କହୁଛନ୍ତି, ହେ ନାରଦ, ଏହାପରେ କଣ ହେଲା ଶୁଣ। ବ୍ରହ୍ମା ପଦ୍ମ ଭିତରେ ଲୁଚି ରହିଥିଲେ। ଅସୁରକୁ ମାରି ଶ୍ରୀହରି ପୃଥିବୀ କରିଦେବା କଥା ପଦ୍ମ ଭିତରେ ଥାଇ ଲୁଚିକରି ଚାହୁଁଥିଲେ। ପାଣି ଉପରେ ଧରଣୀକୁ ଦେଖି ବ୍ରହ୍ମା ପଦ୍ମ ଭିତରୁ ବାହାରିଲେ। ବ୍ରହ୍ମା ପଦ୍ମ ଭିତରୁ ବାହାରି ନାରାୟଣଙ୍କର ମୁହଁକୁ ଦେଖିଲେ। ବ୍ରହ୍ମା କହିଲେ, ହେ ନାରଦ, ଯେତେବେଳେ ଶ୍ରୀବିଷ୍ଣୁ ମଧୁକୈଟଭ ଅସୁରକୁ ମାରି ତାକୁ ପୃଥିବୀ କରିଦେଲେ, ସେତେବେଳେ ବ୍ରହ୍ମା ପଦ୍ମ ଭିତରେ ଥାଇ ଲୁଚିକରି ଦେଖୁଥିଲେ। ପାଣି ଉପରେ ଧରଣୀକୁ ଦେଖି ସଙ୍ଗେ ସଙ୍ଗେ ପଦ୍ମ ଭିତରୁ ବାହାରି ଶ୍ରୀବିଷ୍ଣୁଙ୍କୁ ପ୍ରଣାମ କଲେ। ଶ୍ରୀବିଷ୍ଣୁଙ୍କର ପାଦ ପଦ୍ମରେ ବ୍ରହ୍ମା ବଦନ ଲଗାଇ ମକରନ୍ଦ କାଢ଼ିଲେ। ସେହି ମକରନ୍ଦ ରସଟି ନାମମୟ ହେଲା। ସେହି ନାମରୁ ଭିତରୁ ଅମୃତ ଗଳିବାକୁ ଲାଗିଲା। ବ୍ରହ୍ମା ସେହି ଅମୃତକୁ ପାନ କରି ସନ୍ତୋଷ ହେଲେ। ବ୍ରହ୍ମା ଦେଖିଲେ ଅନାହତ ଦ୍ୱାରରେ ଭଗବାନ ଶ୍ରୀହରି ବସିଛନ୍ତି। ଚାହିଁ ରହିଲେ ବ୍ରହ୍ମା। ଅନ୍ତରୀକ୍ଷ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁଙ୍କର ଗୋଟିଏ ଚରଣ ଲମ୍ବା ଥିବାରୁ ବ୍ରହ୍ମା ଦେଖିଲେ ବିଷ୍ଣୁଙ୍କର ଆଉ ଗୋଟିଏ ଚରଣ ଟେକି ହୋଇ ରହିଥାଏ। ବିଷ୍ଣୁଙ୍କର ଟେକି ହୋଇଥିବା ଚରଣକୁ ବ୍ରହ୍ମା ତଳକୁ ଝିଙ୍କି ଆଣି ମନରେ ଲେପ ଧରିଲେ। ସେହି ପାଦକୁ ମୂଳ କରି ଧରି ବ୍ରହ୍ମା ହୃଦୟରେ ପାଞ୍ଚିଲେ ଓ କହିଲେ, ଏହି ପାଦଟିକୁ ଯଦି ମୁଁ ଛାଡ଼ିଦେବି, ତେବେ ବିଷ୍ଣୁଙ୍କୁ ଆଉ ପାଇବି ନାହିଁ। ଚରଣ ପଛକେ ଯୁଆଡ଼େ ଯାଉଅଛି ଯାଉ, ମୁଁ ପାଦକୁ ଧରିଥିବି କହି ବ୍ରହ୍ମା ପାଦକୁ ଧରିଲେ। ବ୍ରହ୍ମାଙ୍କର ଏହି ଯୋଜନା ଦେଖି ଶ୍ରୀବିଷ୍ଣୁ ହସିଲେ ଓ ଶ୍ରୀବିଷ୍ଣୁ ଭଗବାନ କହିଲେ, ହେ ବ୍ରହ୍ମା, ତୁମେ ମୋହର ଟେକି ଥିବା ଚରଣକୁ ଦେଖ। ସେହି ପାଦ ଦର୍ଶନ କରିବା ପାଇଁ ତୁମର ମନ ଯଦି ହେଲା, ତେବେ ତୁମେ ଏ ଭବମୟ ସଂସାରରେ ତରିବ, ଏକଥା ମୋତେ ଜଣାପଡ଼ୁଅଛି। ଏହା କହି ଭଗବାନ ବିଷ୍ଣୁ ସେହି ପାଦକୁ ଆଣି ଓଲଟାଇ ଦେଲା ଓ ଉପରକୁ ଟେକି ଦେଲେ। ବ୍ରହ୍ମା କହିଲେ, ପ୍ରଭୁ, ଗୋଟିଏ ପାଦ କୁଆଡ଼େ ଯାଉଅଛି ମୁଁ ଜାଣିପାରୁନାହିଁ। ଏହାର ରହସ୍ୟ ମୋତେ କୁହନ୍ତୁ। ଏହି ସୂତ୍ର ମୁଁ ଜାଣିପାରୁନାହିଁ। ଏହାର ରହସ୍ୟ ମୋତେ କୁହନ୍ତୁ, ଯାହା ଫଳରେ ମୋହର ମନ ଥୟ ହେବ। ବ୍ରହ୍ମାଙ୍କର ବଚନ ଶୁଣି ବିଷ୍ଣୁ ଭଗବାନ କହିଲେ, ହେ ବ୍ରହ୍ମା, ମୋହର ଗୋଟିଏ ଚରଣର ତଳେ ସବୁ ଆତ୍ମା ଅଛନ୍ତି। ଆଉ ଗୋଟିଏ ଚରଣକୁ ମୁଁ ଥୋଇ ଥୋଇ ଚାଲୁଛି, କାରଣ ଆର ପାଦରେ ତଳେ କୋଟି ବ୍ରହ୍ମାଣ୍ଡ ଅଛି। ମୁଁ ସିନା ଜୀବ ହୋଇ ସବୁଠାରେ ଅଛି। ଗୋଟିଏ ପାଦରେ ଜୀବ ଓ ଆର ପାଦରେ ବ୍ରହ୍ମାଣ୍ଡକୁ ମୁଁ ପ୍ରମାଣ କରୁଛି। ହେ ବ୍ରହ୍ମା, ଯେଉଁଦିନ ମୁଁ ଦୁଇ ପାଦକୁ ଟେକିଦେବି, ସେହିଦିନ ପ୍ରଳୟ ହୋଇଯିବ। ତୁମେ ବ୍ରହ୍ମା ହୋଇଥିବାରୁ ସେହି ପାଦକୁ ଚିହ୍ନାଇଦେଲି। ଭଗବାନ ବିଷ୍ଣୁଙ୍କଠାରୁ ପାଦ ବିଷୟରେ ଶୁଣି ପିତାମହ ବ୍ରହ୍ମା କହିଲେ, ପ୍ରଭୁ, ଏବେ ମୁଁ ନିସ୍ତାରିଲି। କେଡ଼େ ସୁନ୍ଦର ଆପଣଙ୍କର ଏହି ଦୁଇ ପାଦ। ଯେତେବେଳେ ଆପଣ ଏହି ଦୁଇ ପାଦରେ ଗତି କରୁଛନ୍ତି, ସେତେବେଳେ ହଂସ ପରି ଶବ୍ଦ ଶୁଭୁଅଛି। ସେହି ଶବ୍ଦକୁ ଯିଏ ଜାଣିବ, ସେହି ନିଶ୍ଚିତ ଜ୍ଞାନୀ ହେବ। ଏହା ଆପଣଙ୍କର ଘୋର ମାୟାରୁ ସେହି ଲୋକ ନିଶ୍ଚିତ ତରିଯିବ ପ୍ରଭୁ। ହେ ପ୍ରଭୁ, ସଂସାରରେ ତୋତେ ଚିହ୍ନି ନ ପାରି ଯିଏ ମରିଯାଏ, ତାହାର ମରଣ ଅଗାଡ଼ି ସଦୃଶ ଅଟେ। ବ୍ରହ୍ମା କହୁଛନ୍ତି, ହେ ଗୋବିନ୍ଦ, ଆପଣ ସମସ୍ତ ଜୀବର ହୃଦୟରେ ପବନ ହୋଇ ରହିଛନ୍ତି। ସେହି ପବନ ଜୀବର ଦେହ ମଧ୍ୟରେ ଥାଏ। ଆଘ୍ରାଣ କଲେ ସବୁ ବାସ୍ନା ଜୀବ ପାଇଥାଏ। ତିଳରୁ ଉଚ୍ଛ୍ୱାସ ହୋଇ ନାକ ମଧ୍ୟରେ ବହୁଥାଏ। ଯେତେବେଳେ ସେହି ପବନ ଅଣସୂତ୍ର ହୁଏ, ପବନ ପର୍ବତ ଓ ବୃକ୍ଷକୁ ଭାଙ୍ଗି ଚୁରମାର କରିଦିଏ। ଏଣୁ ପର୍ବତ ହେଉଛି ବଡ଼ ଗୁରୁ। ପବନ ବୋଝ ନୁହେଁ କି ଭାର ନୁହେଁ। ଏହାକୁ ଖୋଜିଲେ ପାଇବନି କି ତାହାକୁ କେହି ଦେଖିନାହିଁ। ସେହିପରି ଆପଣଙ୍କର ନାମ ସବୁଠାରୁ ଉଶ୍ୱାସ ଅଟେ। ପବନ ପରି ଆପଣଙ୍କର ନାମ ବୋଝ ନୁହେଁ। ଯିଏ ମନରେ ଚିନ୍ତା କରେ, ଆପଣ ତାହାରି ଜିଭ ମୂଳରେ ଜନ୍ମ ହୁଅନ୍ତି। ଆପଣଙ୍କୁ ହେଜି ଗଣନା କରିବା ଉଚିତ। ପ୍ରଥମ ବୋଲି ଜୀବ କେବେ ଗଣନା କରିବ ନାହିଁ। ଆପଣଙ୍କର ନାମ ଧରି ଗଣନା କରିବା, ତାପରେ 2, 3, 4 ଗଣିବ। ପ୍ରଥମ ନ କହିବାର କାରଣ ସକଳ ସୃଷ୍ଟିର ପ୍ରଥମ କଣ, ଏଣୁ ଆପଣଙ୍କର ନାମ ଧରି ଜୀବର ଗଣନା କରାଯିବ। ବ୍ରହ୍ମା କହୁଛନ୍ତି, ହେ ବେଦ, ମୋତେ ଆପଣ ଜନ୍ମ ଦେଇଛନ୍ତି। ମଧୁ କୈଟଭକୁ ଯେମିତି ମାରିଲେ ମୋତେ ସେମିତି ମାରିବେ କି? ଆପଣଙ୍କୁ ମୋର ବିଶ୍ୱାସ ହେଉନାହିଁ। ପ୍ରଭୁ, ଆପଣ ନିଜେ ଜାତ କରି ଅସୁର ମୋ ଆଖି ଆଗରେ ମାରିଦେଲେ। ବ୍ରହ୍ମାଙ୍କର ବଚନ ଶୁଣି ନାରାୟଣ ହସିଲେ। ଗୋବିନ୍ଦ କହିଲେ, ହେ ବ୍ରହ୍ମା, ତୁମରି ପାଇଁ ମୁଁ ସେହି ଅସୁରକୁ ମାରିଲି। ତୁମେ ଯେବେ ତାକୁ ଡରି ନଥାନ୍ତ, ତେବେ ପୃଥିବୀ ସୃଷ୍ଟି କିପରି ହୋଇଥାନ୍ତା? ତୁମେ ଏବେ ନିଶ୍ଚିତ ହୋଇ ସୃଷ୍ଟି ନିର୍ମାଣ କର। ପ୍ରଥମେ ମେଦିନୀକୁ ସଳଖ କର, ତାପରେ ସମସ୍ତ ଜୀବମାନଙ୍କୁ ସ୍ଥାପନା କରିବ। ପୃଥିବୀ 14 ପୁର ତୁମେ ସ୍ଥାପନା କର। ସେଥିରେ 50 ଲକ୍ଷ ଜଳ ଓ ମାଟି ରଖ। 14 ପୁରରୁ 7 ପୁର ପାତାଳ ନିର୍ମାଣ କର। ଯେଉଁ ପୁରରେ ଯେଉଁମାନେ ରହିବେ ତାହାର ରୂପରେଖ ପ୍ରସ୍ତୁତ କର। ପାତାଳ ଉପରକୁ 1,30,000 ଯୋଜନ ପରିକଳ୍ପନା କରି ଆଉ 7 ପୁର ନିର୍ମାଣ କର। ଭୂଲୋକଠାରୁ ସପ୍ତଲୋକ ଯାଏ ଏହି 7 ପୁରରେ ସମସ୍ତେ ବସିବାର ବ୍ୟବସ୍ଥା କର। ବ୍ରହ୍ମାଙ୍କୁ ଏହା କହି ଭଗବାନ ବିଷ୍ଣୁ ତାଙ୍କ ହାତରେ ଚାରି ବେଦକୁ ଦେଲେ ଓ କହିଲେ, ତୁମେ ଏହାକୁ ନେଇ ତିନି ପୁରରେ ପ୍ରଚଳନ କରିବ। ଚାରି ବେଦକୁ ଚାହିଁ ସୃଷ୍ଟି ଗଠନ କରିବାକୁ ଶ୍ରୀହରି ବ୍ରହ୍ମାଙ୍କୁ ଆଜ୍ଞା ଦେଲେ। ଏହା କହି ଜଗଦ୍ଭୂତ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ମୋହିନୀ ରୂପ ନାରାୟଣ ବୈକୁଣ୍ଠକୁ ଗମନ କଲେ।
ସତ୍ସଙ୍ଗୀ ଶ୍ରଦ୍ଧାଳୁ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ସହିତ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ଭିଡ଼ିଓକୁ ସେୟାର କରିବା ସହିତ ଲାଇକ୍ ମଧ୍ୟ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।